ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ କଣ କରିବ ନା, ଯୋଉ ମନ୍ଦିରକୁ ସମସ୍ତେ ଯିବାକୁ ଡରୁଥିବେ, ଜୀବନ ସେଇ ମନ୍ଦିରକୁ ଏକା ପଳେଇ ଯିବ ଆଉ ତାକୁ ବଞ୍ଚିବାକୁ ଯାଇକିରି ଜ୍ୟୋତି ପୁରା ଫସିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରଘୁ ଜୀବନ ଉପରେ ଗନ୍ ଦେଖେଇଥିବ, ସେଇ ସମୟରେ ଜୀବନ ରଘୁ ସହିତ କଣ କରିବ ନା ମାଡଳ କରିବ। ଜୀବନର ମୁହଁରେ ପୁରା କପଡା ବନ୍ଧା ହେଇଥିବ। ଜୀବନ କଣ କରିବ ନା ସେମିତି ତା ପାଖରୁ କେମିତି କଣ ଖସିକିରି ଜାଗାରୁ ଦୌଡ଼ିଯିବ ଆଉ ଜ୍ୟୋତି କହିବ, ଜୀବନ ବା ସାନ ବାବୁ, ତମେ ଏ ଜାଗାରୁ ଚାଲିଯାଅ। ତାପରେ ଜୀବନ ସେ ଜାଗାରୁ ଦୌଡ଼ି ଦୌଡ଼ିକିରି ଯୋଉ ମନ୍ଦିରକୁ ସମସ୍ତେ ଯିବାକୁ ଡରୁଛନ୍ତି, ଯୋଉ ମନ୍ଦିରରେ ସାପ ଅଛି, ସେଇ ମନ୍ଦିରକୁ ଜୀବନ ପୁରା ସେ ତା ଉପରକୁ ଚଢି ଯାଉଛି। ଆଉ ଜୀବନ ପାଖରେ ସାପ, ସାପକୁ ଦେଖିକିରି ସମସ୍ତେ ପୁରା ଆଶ୍ଚର୍ଯ୍ୟ ଆଉ ଘର ଲୋକ ସବୁ ପୁରା ଡରିଗଲେଣି। ତାପରେ ସେଇ ସମୟରେ ମାନସୀ ବହୁତ ଜୋର ଚିଲଉଛି ଆଉ କହୁଛି, ଜୀବନ ବାବୁ ଦେଖିକିରି, ଜୀବନ ବାବୁ ସେଠିକି ଯାଉନି। ତାପରେ ପୁରା ଜ୍ୟୋତି ଯେତେବେଳେ ଦେଖୁଛି କି ମାନେ ଜୀବନ ସେ ସାପ ଭିତରକୁ ପଶି ଯାଇଛି, ତାପରେ ଏପଟ ପଟେ କଣ କରିବ ନା ରଘୁ କହୁଛି, ଆରେ ବାହ, ଆରେ ଆ ଭିତରୁ ତ କେହି ବି ଆଜି ପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ଏବେ ଇଏ କଣ କରିବ ନା ଜୀବନ ତା ଭିତରକୁ ଗଲା ମାନେ ଜୀବନ ବି ମରିଲା। ଆଉ ତା ପଛେ ପଛେ ଜ୍ୟୋତି ବି ତା ଭିତରକୁ ପଳେଇଲା। ମାନେ ଜୀବନ ଆଉ ଜ୍ୟୋତି ଦି ଉଭୟ ଏବେ ପୁଅ ଏ ଘରର ପୁରା ଉତ୍ତରାଧିକାରୀ ରହିବ, ଏମିତି କହିକିରି ବହୁତ ଜୋର ରଘୁ ହସିବାକୁ ଲାଗୁଛି। ତାପରେ କଣ କରିବ ନା ଜୀବନ ଯେତେବେଳେ ସେ ଜାଗାକୁ ପଳେଇଛି ଆଉ ଜୀବନର ମୁହଁରେ ପୁରା କପଡା ବନ୍ଧା ହେଇଛି, ତାକୁ କିଛି ଦେଖାଯାଉନି। ଆଉ ଜୀବନ କହୁଛି, ଜ୍ୟୋତି, ତମେ ଏଠି କୋଉଠି ଅଛ କୁହ। ତାପରେ ଜୀବନ ଚାରିପାଖେ ପୁରା ସାପ ପୁରା। ତାପରେ ଜ୍ୟୋତି ଯେତେବେଳେ ତା ଭିତରକୁ ଜ୍ୟୋତି ବି ଚଢି ଯାଇଛି ଆଉ ଜ୍ୟୋତି ସାପକୁ ଦେଖି ପୁରା ବହୁତ ଜୋର କାନ୍ଦି ପକଉଛି ଆଉ କହୁଛି, ସାନ ବାବୁ, ପ୍ଲିଜ ତମେ ଟିକେ ବି କୋଉଠି ବି ହଲିବନି, ହଲିଗଲେ ଆଉ କିଛି ରହିବନି। ତାପରେ ଜ୍ୟୋତି ଜୀବନକୁ ପୁରା ରିକ୍ୱେଷ୍ଟ କରୁଛି, ପ୍ଲିଜ ଭଲ ହଲନି। ତାପରେ ଜ୍ୟୋତି ଯେତେବେଳେ ଜୀବନ ପାଖକୁ ଯାଉଥିବ, ସେଇ ସମୟରେ ସାପ ପୁରା ଜ୍ୟୋତି ଆଡକୁ ବି ମାଡି ଆସିବ ଆଉ ଜ୍ୟୋତି ଆଉ କିଛି ବି କରିପାରିବନି। ତାପରେ ଜ୍ୟୋତି ଛାନିଆ ହେଇଯିବ ଆଉ ଜ୍ୟୋତି କଣ କରିବ ନା ଠାକୁରଙ୍କ ପାଖରେ ହାତ ଯୋଡ଼ିକିରି ହର ହର ମହାଦେବ କହିକିରି ବହୁତ ଜୋର ଠାକୁରଙ୍କୁ ଡାକିବ। ଆଉ ହଠାତ୍ କିନି ସେ ଜାଗାରୁ ଜୀବନ ସାମ୍ନାରୁ ସାପ ଏମିତି ଛଡା ହେବେ। ତ ସାଙ୍ଗମାନେ, ଆଗକୁ କଣ ଘଟିବା ଫୁଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରୁଛି। ଆଉ ଗୋଟେ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ।